ଆଜି ମୋ ଗେଲେଇ ମିଷ୍ଟିର ବାର୍ଥଡେ, ମୁଁ ଭୁଲି ଯାଇଥିଲି, ସରି।
Happy birthday Mishti, happy birthday, happy birthday ବେଟା। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ତ ସାଙ୍ଗମାନେ ଦେଖନ୍ତୁ, ଏବେ 11:59 ହେଲାଣି ଆଉ ମୋ ପିଲା ବି ଜଗିଛି ୱିଶ୍ ଜଣେଇବେ ବୋଲିକି। ଆଉ ସ୍ୱାତି ମଧ୍ୟ ଏଇଠି ଅଛି। ଆଉ ଦେଖନ୍ତୁ ଟାଇମ୍ ମଧ୍ୟ ହେଇଗଲାଣି ଆଉ ସମସ୍ତେ ଏବେ happy birthday Mishti, happy birthday, happy birthday ବେଟା, happy birthday. Thank you ବେଟା। ଉଠେ ଉଠେ।
ସକାଳେ ଜନ୍ମ ହବୁ ହେଲା 10ଟା ଅଧରେ।
ଉଠେ ଉଠେ। ଏ ଦେଖ, ଲକି ଆର କହିବାକୁ ଆସିଛି happy birthday.
Thank you Lucky ବେଟା, thank you, thank you.
God bless. ହଡ଼େ ଆଉ ଜନ୍ମ ହେଇନୁ ମା, ସକାଳ 10:30ରେ ଜନ୍ମ ହବୁ।
ଦଶହରା ଦିନ ତ ଜନ୍ମ ହେଇଛୁ ଲୋ।
God bless you.
Dussehra ଦିନ ଜନ୍ମ ହେଇଛୁ ଆଉ।
ସବୁବେଳେ ଭଲରେ ଥା, ଭଲରେ ବଢ।
ଫୋନ ପଳେଇଲାଣି।
ମାମା, ହ୍ୟାଲୋ ମାମା ଦିଦି। Happy birthday to you. Thank you, thank you. ଦିଦି, happy birthday. Thank you ମା। ସବୁବେଳେ ଭଲରେ ତ ଦୁଷ୍ଟ ହଉନା।
ସତୀ।
ଚାଲୁଣି କହୁଛୁ ଛୁଞ୍ଚି।
ଚାଲଣି କହୁଛି ଛୁଞ୍ଚିକୁ ଯେ ସବୁବେଳେ ଭଲରେ ଥା, ଦୁଷ୍ଟ ହଉନା, କୁକୁଡ଼ା ଖାଇ।
କୁକୁଡ଼ା ଖାଇ ବିଲେଇ ମୁଣ୍ଡାଇ ମାଙ୍କଡ଼ ମୁଇଁ କୁକୁଡ଼ା ଖାଇ। ତୁ ଗୋଟେ କହିଲେ ମୁଁ 10ଟା କହିବି।
ଏ ଆମେ ଦେଖନ୍ତୁ, ଏବେ 10:25 ହେଲାଣି। ମିଷ୍ଟି ମା 10:31ରେ ଜନ୍ମ ହେଇଥିଲା ସକାଳୁ ସକାଳୁ, କିନ୍ତୁ ସିଏ କଣ କରୁଛି, ଝାଡ଼ା ଯାଇଛି, ଏପର୍ଯ୍ୟନ୍ତ ଆସୁନି, କିଛି ନାହିଁ, ସେମିତି ଆଗେ ରହିଛି। ଦେଖନ୍ତୁ ଆମର ଡିପ୍ସିମା ପୁରା ରେଡି ହେଇଗଲା।
ସେ ହେଇନି, ରହ ରହ, ତୋର ବ୍ଲାଉଜ ଅଛି ମା।
ତାର ବ୍ଲାଉଜ ଆହୁରି କି?
ହଁ ପରା, ଦେଖୁନ ଏଠି ବ୍ଲାଉଜ ଦେଇଛି।
ତ ସାଙ୍ଗ ଦେଖନ୍ତୁ, ମିଷ୍ଟି ମାର ବାର୍ଥଡେକୁ ଇଏ ବ୍ଲାଉଜ ପିନ୍ଧୁଛି। ମା, ଏମିତି କି ବ୍ଲାଉଜ ପିନ୍ଧିବ?
ପିନ୍ଧିଦବୁ ନା କି?
ଏ ଭଗବାନ!
ଇଏ
ବଢିଆ ହେଇଛି ଲୋ, ବ୍ଲାଉଜ ପିନ୍ଧୁଛୁ ମା।
ଏଇଥିରେ ଲଗେଇଦେଲେ କିଛି ଅଢ଼ଣୀ ହେଲେ ଖସିବନି।
ହଉ, ବଢିଆ ଦିଶୁଛି ମା, ବଢିଆ ଦିଶୁଛୁ। ତ ଦିଦି ରେଡି ହେଲେ କି ଲୋ? ଦିଦି ରେଡି ହେଲେ? ହେଇନାହାନ୍ତି?
ଯାହାର ବାର୍ଥଡେ ସିଏ ରେଡି ହେଇନି।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହୁଛି, ମିଷ୍ଟି ମା 10:31ରେ ଜନ୍ମ ହେଇଥିଲା ସକାଳ, କିନ୍ତୁ ସିଏ ଯେ ଲାଟ୍ରିନ୍ ଭିତରେ ଏକା ଥିଲା। କ'ଣ କରିବି, ତାକୁ ବିଜାରିଆ କରି କରି ଏବେ ତାକୁ ଉଠେଇକି ଧରିକି ଆସିଲି। ସେ ଉଠିଲା, ଏବେ ବ୍ରସ୍ ଫ୍ରସ୍ ଗାଧା ପାଧା ହେଇକି ରେଡ଼ି ହେଇଗଲା। ସେ ଖାଲି ଦେହରେ ଅଛି, ମୁଁ ଦେଖେଇ ପାରିବିନି। ଆକୁ ଦେଖିଥାଅ, ଏଇ କୁକୁଡ଼ା ଖାଇକୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ ମୋର ଲଣ୍ଡା ମୁଣ୍ଡକୁ, ମୋତେ ବି ଖରାପ ଲାଗୁଛି। ଆପଣମାନଙ୍କୁ ମୁଁ ଦେଖିବା ପାଇଁ ବାଧ୍ୟ ହେଉଛି। ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, ମାନେ ବ୍ୟାକ୍ କ୍ୟାମେରାରେ କରୁଥିଲି, ମାନେ ମ୍ୟାନେଜ୍ କରୁଥିଲି, କିନ୍ତୁ ଲଣ୍ଡା ମୁଣ୍ଡଟା ଦେଖିକି ଆପଣମାନଙ୍କୁ ଆଜି ବ୍ଲଗ୍ କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ମିଷ୍ଟିମା ପୁରା, ଆପଣମାନେ ହସୁଥିବେ, ଆଜି ଆମର ମିଷ୍ଟିମା ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ଆଉ ତା ଡ୍ରେସଟା ଏଇଟା ବାର୍ଥଡେ ଡ୍ରେସ୍, ଏଇଟା ଗୋଟେ, ଆହୁରି ଦୁଇଟା ଖଣ୍ଡେ ମଧ୍ୟ ଅଛି, ମୁଁ ଜାଣିନି, ଏଇଟା ରାୟପୁର ଅଣା ହେଇଥିଲା। ଏବେ ଦେଖନ୍ତୁ, ମୁଁ ଧରିଛି ଖାଇବା ପାଇଁ, ମୁଁ ଖାଇ ପକେଇ ପ୍ରଥମେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଆକ୍ଚୁଆଲି କ'ଣ ହେଇଛି, ମାନେ ସକାଳୁ ମନ୍ଦିର ଯିବାର ଅଛି ବୋଲିକି ମୁଁ ରୋଷେଇ ସରେଇକି ଉପମା ଫୁପମା କରିଦେଲି, ବିଚାରା ମାନେ କାହିଁ ଭୋକରେ ଯିବେ ବୋଲିକି। ଆମର ତ ସବୁଠୁ ୟୁନିକ୍, ମାନେ ଖାଇକି ଆମର ଜଳଖିଆ ଖାଇକି ହିଁ ମନ୍ଦିର ଯିବେ। କାହିଁକି ମାନେ ଠାକୁର କହିଛନ୍ତି ଫାଷ୍ଟ ପେଟ ଶାନ୍ତି, ତାପରେ ମୋ ପାଖକୁ ଆସିକି ଡାକିଲେ ମୁଁ ଶାନ୍ତିରେ ଶୁଣିବି।
ମିଷ୍ଟି ମନା କରୁଛି, ମୁଁ ଖାଇବି ନାହିଁ, ମୋର ଆଜି ବାର୍ଥଡେ, ମୁଁ ଖାଇବି ନା। ମୁଁ ତ ଇଚ୍ଛା, ତୁ ପରେ ଆସିଲେ ଖାଇବୁ, ଆଉ କ'ଣ କରିବି?
ବିଚାରା ମାନେ ଭୋକ ହେଇଯିବ ବୋଲି ସବୁ କରିଦେଲି, ସେଇ ଗଲା ବେଳକୁ
ଆଜି ସକାଳେ ସାଥି ସକାଳୁ ଉଠି ସବୁ କାମ ସାରି ଦେଇଛି। ଏକରେ ପୂଜା ଫୂଜା ସବୁ କରିଦେଲାଣି, ଆଉ ସବୁ ଯାକ କାମ ତାର ସାରି ଦେଇଛି। ଆଉ ଆମର ଭିଡ଼ିଓ ବି ଅପଲୋଡ଼ କରିଦେଲା, ପୂଜା କଲା ପରେ ଭିଡ଼ିଓଟା ଅପଲୋଡ଼ କଲା, ସବୁ ତାର କାମ ଆଜି ସରିଛି, ରୋଷେଇବାସ ସବୁ ସରିଯାଇଛି। କିନ୍ତୁ ଆମର ଆଜି ଟିକେ ଡିଲେ ହେଇଯାଇଛି ଉଠିବାଟା, ଆଉ ମାନେ ଆମର କାମ ଫାମ ଟିକେ ଡିଲେ ହେଇଗଲା, କ'ଣ କରିବା। ତ ସାଙ୍ଗମାନେ ଚାଲନ୍ତୁ ଆଉ ମନ୍ଦିରକୁ ଯିବା। ମନ୍ଦିରରେ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି, ଆପଣମାନଙ୍କ ସାଙ୍ଗରେ ମୁଁ ମନ୍ଦିରରେ କଥା ହେଉଛି, ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରିବି। ଦେଖନ୍ତୁ ମୋ ଡିପ୍ସିମା, ଦେଖନ୍ତୁ ସେପଟେ ଲାଗିଯାଇଛି ମୋ ଲକି ସାଙ୍ଗରେ, ଲକି ବେଟା ସାଙ୍ଗରେ। ଖରା ଟିକେ ହେଇଯାଉଛି ବୋଲି ଆପଣମାନେ ଦେଖେଇ ପାରୁନି। ମ୍ୟାଡ଼ାମ୍, ହେଇଗଲା ତମ ଛୁଟି?
କରଣ ବି ପଳେଇ ଆସିଛନ୍ତି।
ହଁ, କରଣ ବି ପଳେଇଛି। ହାଇ କରିଦେ କରଣ। ଆଉ କରଣ ମାନେ ଆଜି ତାର ବାର୍ଥଡେ ବୋଲିକି ସେ ପଳେଇଥିଲା ବାହାରକୁ, ଆଜି ଆସିଛି ସେ ଆଉ ରହିବ।
କାର ବାର୍ଥଡେ ବୋଲି?
ମିଷ୍ଟିର। ଦେଖନ୍ତୁ କାହାର କୋଉ କାମ କିସ୍ କି ଆମର ସାଥିରେ ଉଖୁଣି ଖୋଜା ଚାଲିଛି ମାନେ।
ଭଗବାନ, ଏଇଟା ଉକୁଣିଟା କିସ ମୋ?
ଏଡେ ଏଡେ ଉଖୁଣି, ଦିଟା ହେଲା, ତିନିଟା ବାହାରେ, ତିନିଟା ଉଖୁଣି। ଉଖୁଣି ମୁଣ୍ଡିଟା ଏ ସତ କଥା କହୁଛି, ଉଖୁଣି ମୁଣ୍ଡା ତିନିଟା ଉଖୁଣି ଦେଖ।
ପକେଇଦେବି ନା?
ନାଇଁ, ଆଜି ବାର୍ଥଡେ ବୋଲିକି ମିଷ୍ଟିର ଉଖୁଣି ଯାକ ଗୋଟେ ପାଖରେ ରହୁଛି, ତିନିଟା ଲାଗି ଚାରିଟା ଲାଗି ରହୁଛନ୍ତି। କଣ?
ସେମାନେ ବି ଭୋଜି ଖାଇବେ ବୋଲି ରେଡି।
ହଁ ସାଙ୍ଗମାନେ, ଏଇ ଲଣ୍ଡା ମୁଣ୍ଡରେ ଚାଲନ୍ତୁ ମନ୍ଦିରକୁ ଯିବା। କହିବାକୁ ତ ଖରାପ ଲାଗୁଛି, କଣ କରିବା, ହେଇଗଲା ତ ହେଇଗଲା, ଛାଡ଼।
ଆଜି ମିଷ୍ଟର ବାର୍ଥଡେ, କିନ୍ତୁ ମୁଁ ବି ଆଜି ଗୋଟେ ବଢିଆ ଶାଢୀଟେ ପିନ୍ଧିଛି। କେମିତି ଦେଖାଯାଉଛି କମେଣ୍ଟ ଦ୍ୱାରା ନିହାତି।
ମତେ ତ ବହୁତ ବଢିଆ ଲାଗୁଛି, ମତେ ଭଲ ଲାଗୁଛି, ସତ କଥା କହୁଛି।
ତମ ସ୍ତ୍ରୀକୁ କହିଲେ ତମକୁ ଭଲ ଲାଗିବ ନା ଆଉ କାହାକୁ ଭଲ ଲାଗିବ?
ହଉ ଚାଲ ଯିବା।
ଆସ ଯିବା।
ମନ୍ଦିରରେ ଯାଇ ଦେଖା ଦେଖିବା। ଲଣ୍ଡା ମୁଣ୍ଡରେ ନା କେପ୍ ପିନ୍ଧିବା, ଲାଜ ଲାଗିବ ବାହାରେ ଗଲେ। ଆପଣମାନଙ୍କୁ ତ ମୁଁ ଭିଡ଼ିଓ ସିନା କରିଦେଉଛି, ବାହାରୁ ଗଲାବେଳକୁ କ୍ୟାପ୍ଟା ନ ପିନ୍ଧିଲେ ଲାଜ ଲାଗୁଛି, ସତ କଥା କହୁଛି। ଚାଲ ମନ୍ଦିରରେ ମିଶିବା, ତାପରେ କ'ଣ ହେଉଛି ଦେଖିବା। ମନ୍ଦିର ଯିବା ପୂର୍ବରୁ ଆମେ ପଳେଇ ଆସିଲୁ ଦୋକାନକୁ। ଆକ୍ଚୁଆଲି ଆମେ ମିଷ୍ଟି ମାର ସ୍କୁଲକୁ ଯିବା ଆଉ ତାଙ୍କ ସ୍କୁଲରେ ପିଲା ଯାକୁ ଚକୋଲେଟ୍ ବାଣ୍ଟିବା।
ଚକୋଲେଟ ବାଣ୍ଟିବା।
ସେଥିପାଇଁ ଆମେ ଚକୋଲେଟ୍ ଆଉ କ'ଣ କ'ଣ ଟିକେ ଧରିକି ଯିବା। ତାପରେ ମନ୍ଦିର ପ୍ରଥମେ ଯିବା, ତାପରେ ଚକୋଲେଟ୍ ଧରିକି ସ୍କୁଲକୁ ଯିବା।
ଏଇଟା ଅଛି ଅଛି ମମି, ଦେଖ।
ବାର୍ଥଡେ ଗାର୍ଲ କ'ଣ କହୁଛି ଦେଖ, ସାଙ୍ଗ ଯାକୁ ଚକୋଲେଟ୍ ବିସ୍କୁଟ ଦେବା ପାଇଁ। ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ମନ୍ଦିରକୁ। ଆଉ ଚାଲନ୍ତୁ ମନ୍ଦିରକୁ ଯାଇକି ଠାକୁରକୁ ଦର୍ଶନ କରିବା। ଆଉ ଦେଖନ୍ତୁ, ସମସ୍ତେ ବି ପଳେଇ ଆସିଲେଣି ଏଠିକି। ସ୍ୱାତି ମଧ୍ୟ ପଳେଇଲା, କରଣ ପଳେଇଲାଣି। ଇଆଡ଼େ ମିଷ୍ଟି ମାର ବାର୍ଥଡେ ବୋଲି ସିଏ ଆଗ କଦଳୀ ନଡ଼ିଆ ଧରିକି ଯାଉଛି, ଆଉ ଡିପ୍ସି ଖାଲି ହାତରେ ଯାଉଛି ଦେଖନ୍ତୁ।
ପଇସା ଧରିଛି ଦକ୍ଷିଣା,
ଇଏ ତ ଚକୋଲେଟ୍ ଫକଲେଟ୍ ଧରିକି, ବାସ୍, ତୋର ତ ବଡ଼ ଷ୍ଟାଇଲ ହେଲା କି ନାଇଁ?
ପଇସା ଧରିଛି ଦେଖ କେମିତି ହାତରେ।
ପଇସା କେମିତି ଧରିଥିଲ କାଇଁ? ବାପା, ପଇସା ବାଲା ପାଗଳ। ଚାଲ ମନ୍ଦିର ଭିତରକୁ ଯିବା। ହଁ, ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି।
ମିଷ୍ଟି ମା ପାଇଁ ଟେକି
ମା
ଏ ମା।
ଚପଲ
ଗୋ ମା, ମୁଁ ତାର ପ୍ୟାଣ୍ଟ ଚକୁଡୁଥିଲି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସାଇ, ସ୍ୱାତି,
ସାଇ ସ୍ୱାତି।
ମିଷ୍ଟି, ଡିପ୍ସି।
ହେଲା ମା, ହେଲା ହେଲା, ତୁ ମହାପ୍ରଭୁ ଜେଜେ କରେ ମା, ତୁ ଗୋଟେ ମହାପ୍ରଭୁ 5 ବର୍ଷ ପଡ଼ିଲା ପର୍ଯ୍ୟନ୍ତ ଦେହରେ ମହାପ୍ରଭୁ ଥାଉଛନ୍ତି। ହେଲା ହେଲା, ତୁ ଏଇଠି ମୁଣ୍ଡିଆ ମାରେ, ହେଇଗଲା, ବାହାରେ ନାହିଁ, ସାବାସ।
ବାହାରେ ଥଣ୍ଡାରେ ଏଇ ଖରା ଛାଞ୍ଚି ଗଲେ ବେଶୀ ଗରମ ହବ।
ବାପା, ସୋଲାର ଉପରେ ଲାଇଟ୍ ଜଳୁଛି।
ମାନେ ଆମେ ପଳେଇ ଆସିଲୁ ଠାକୁର ଦର୍ଶନ କରିକି ବାହାରକୁ। ଆଉ ଏବେ ବସିଛୁ ଏଇଠି। ଏଇଠି ବସିଲେ ଯୋଉ ପ୍ରକାର ଆନନ୍ଦ ଲାଗୁଛି ଆଉ କହିଲେ ନ ସରେ, ନା କ'ଣ ସାଥୀ?
ନାଇଁ, ଆକ୍ଚୁଆଲି ନେଇକି ଠାକୁର ମାନେ ଆମେ ସକାଳେ ଗାଧେଇକି ଆସୁଛୁ ବୋଲିବାରୁ ବିଶ୍ୱାସ କଲେନି, ଯେତିକି ଝାଳ କାଢିକି ଗାଧେଇ ଦେଲେ ଆଉ ଥରେ ସେକେଣ୍ଡ ଟାଇମ୍। ସାଙ୍ଗମାନେ, ଆଜି ଠାକୁରଙ୍କୁ ମାନେ ଦର୍ଶନ କରି ବହୁତ ଶାନ୍ତି ଲାଗିଲା। ବହୁତ ବଢିଆ ସେ ପୂଜା କଲେ ପୁରୋହିତ ବି, ଆଉ ପୁରା ନାଁ ଗୋତ୍ର ସବୁ ପଚାରିକି। ଆଉ ଆଜି ତ ମିଷ୍ଟିର ବାର୍ଥଡେଟା ପଡ଼ିଗଲା ସୋମବାର, ବୋଧ ଆଉ କ ବାର ପଡ଼ିଥିଲେ ପୁରା ଧୁମଧାମରେ କରିଥାନ୍ତୁ, କିନ୍ତୁ ଯେହେତୁ ସୋମବାର ପଡ଼ିଗଲା, ଆଶ୍ୱିନ ମାସ ସୋମବାର, ତ ଯଦି କିଛି ବି କରିବୁ ତାହେଲେ ବହୁତ ଜଣ ପିଆଜ ରସୁଣ ଖାଉନଥିବେ ନାଇଁ କି ଆଜି, ତ ସେଇଥିଲାଗି ଆମେ ଏ ବର୍ଷ ମିଷ୍ଟିର ବାର୍ଥଡେ କରୁନୁ। ଆଉ ଯାହା ଆମ ଭିତରେ ଆମର ଯୋଉ ଗ୍ୟାଙ୍ଗଟା ଅଛି, ଆପଣମାନେ ତ ଜାଣିଛନ୍ତି ଆମ ଗ୍ୟାଙ୍ଗରେ କିଏ କିଏ ଅଛନ୍ତି, ସେଇ ଗ୍ୟାଙ୍ଗ ଭିତରେ ହିଁ ଆମେ ଟିକେ ସେଲିବ୍ରେସନ୍ କରିଦେବୁ। ଆଉ ତ ସେଇଟା ଆହୁରି ବାକି ଅଛି। ଏବେ ତ ମନ୍ଦିର ଯିବୁ, ସ୍କୁଲକୁ, ସ୍କୁଲରେ ଆହୁରି ଚକୋଲେଟ୍ ବାଣ୍ଟିବ ମିଷ୍ଟି, ତାର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟିବା ବାକି ଅଛି। ତ ମାନେ ଭିତରେ ଏତେ ଗରମ ଲାଗିଲା ଯେ ବାହାରେ ଆସିକି ଶାନ୍ତିରେ ବସି ପଡ଼ିଲୁ। ଆଉ ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଦିଶୁଛି। ମୁଁ ସବୁବେଳେ ନା ଆସିଲେ ଏଇଠି ବସିବାକୁ ବହୁତ ଭଲ ଲାଗେ, କାହିଁକି ମାନେ ବେଶୀ ଶାନ୍ତି ଲାଗେ ଏଇଠି। ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ଏଇଠି ବସିଲେ ବହୁତ ଶାନ୍ତି ଲାଗେ। ତ ଆଜି ତ ମିଷ୍ଟିର ବାର୍ଥଡେ, ତ ମୋର ଆଶା ଯେ ଆପଣମାନେ ସମସ୍ତେ ୱିଶ୍ କରିଦେବେ ତାକୁ, ଆଉ ବହୁତ ସାରା ବ୍ଲେସିଂସ୍ ଦେବେ, ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଏବେ ଯିବା ସ୍କୁଲକୁ। ସ୍କୁଲକୁ ଯାଇକି ପିଲାମାନଙ୍କୁ କେମିତି କ'ଣ ଚକୋଲେଟ୍ ଫକଲେଟ୍ ଦିଆହେଉଛି ଦେଖିବା, ଚାଲନ୍ତୁ।
ଫାଇନାଲି ଆମେ ସ୍କୁଲକୁ ପଳେଇ ଆସିଲୁ ମନ୍ଦିରକୁ ଯାଇକି ଆସିଲା ପରେ। ଯା ଯା ସାଥୀ, ତମେ ଧରିକି ଯା। ଆସ ସାଥୀ। ଖାଇଲୁ ଆନା।
ଆମ ଡିପ୍ସି ହେଲେ ଏଇଦିକେ ବହୁତ
କଣ କଥା ହଉଛ? କେତେ ବର୍ଷ ହେଇଛି ବୋଲୁଛି କି? ଡିପ୍ସି ମତେ ଦଉଛି କି? ଡିପ୍ସି କେତେ ଦଉଛି ନା ଧରିକି କିସ୍ କରୁଛି ସେ?
ଦେ ମା, ସେ ମିଷ୍ଟି ଦେଲାକ ଧରିବ ବୋଲି ଜଗିଛି ସେ।
ଦେ ଦେ ଦେ। ଏ ପୁଚୁକୁ ଦିଅ, ପୁଚୁକୁ ଦିଅ। ସେ ପୁଚୁ ପୁରା ଲାଜୁଅ।
ଚલો ଗେଲି।
ମାନେ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ପହଞ୍ଚିତେ ଗଲୁ, ଦେଖନ୍ତୁ ଏବେ ମିଠା ପିଠା ସମସ୍ତଙ୍କୁ ଆମ ଷ୍ଟାଫକୁ ଦିଆହବ। ସେଥିପାଇଁ ମିଷ୍ଟି ଯାଇଛି ମିଠା ଆଣିବା ପାଇଁ।
ଅଲରେଡି ଅଧା ଦିଆ ସରିଲାଣି ଯେ।
ମିଠା, ହଁ, ମିଠା ଦେବାକୁ ଯାଇଛି ମିଷ୍ଟି ମା। ଆଉ ସାଥିରେ ମୋର ବସିକି ଡିସ୍କସନ୍ ହଉଛୁ କ'ଣ କରିବା କ'ଣ ନାହିଁ ରାତିରେ ଆଉ ଏମିତି ସେମିତି ବୋଲିକି।
ହେଲେ ବାଜିଲା ନାହିଁ, ନହେଲେ ହେଠି ଲଣ୍ଡା ମୁଣ୍ଡରେ ବି ଚୁଟି ଝିକି ଦେଖା।
ଆଜି ସକାଳୁ ଡିପ୍ସି ଜାଣିଛ ନା ଉଠୁନଥିଲା, ମୁଁ ତାକୁ ଟେକି ନେଲି, ବାଥରୁମରେ ପକେଇକି ପାଣି ପକେଇଦେଲି ତା ଉପରେ। ମତେ ମୁଣ୍ଡକୁ ଗୋଟେ ଦେଇକିଲା ରାଗରେ ଗୋଟେ ଢାଳାଲିକି ଯେ ଠାଇ କଲା ବୋଲଛୁ। କଣ କର, ନିଜେ ତ ଲଣ୍ଡା କଲା ଆରେ ମୁଣ୍ଡକୁ ଢାଇ କରିକି ମାରୁଛି। ଏଇଟା ଗୋଟେ କଥା ଠିକ ଲାଗିଲା? ହଁ, ସେ ଶୋଇଲେ ହବ କି? ତୋ ପାଇଁ ଗିଫ୍ଟ ଅଣା ହେଇଛି।
ଦାଦା ବସିଲେ ଉପରେ।
ନା ଲାଗିଗଲା ରେ। ଇ ବାପା, ହାତୀ ଦେଖ, ଏ ହାତୀ ଇଆଡ଼େ ଦେଖ, ବଢିଆ ହେଇଛି, ବଢିଆ ହେଇଛି। ଏ ର ର ର, ତୁ କାଢ ନା ର। Thank you କହିଲ କି?
Thank you.
କାଢିକି ଦେଖ, ଆହୁରି ସୁନ୍ଦର ଦେଖାଯିବ।
ହଁ ମା।
ପ୍ରୋଗ୍ରାମ ଅଛି ଗଣେଶ ପୂଜା।
ହଁ, ଲେଟ୍ ହବ ତାଙ୍କ ଆଇଲା ବେଳକୁ ଟିକେ ମା। ହଉ, ଖୋଲ ଦେଖିବା, ଖୋଲ ଦେଖିଦବା। ହଁ, ନାଇଁ ଖୋଲୁନୁ। ବାह ବାह, ହ୍ୟାପି ବାର୍ଥଡେ ମିଷ୍ଟି।
ଆରେ ସମସ୍ତେ ଅଛନ୍ତି ଦେଖେ, ମମି, ଡାଡି, ଡିପ୍ସି, ଆଉ ମିଷ୍ଟି, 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 ଲକି ବି ଅଛି।
ଲକି ବି ଅଛି, ସମସ୍ତେ ଅଛନ୍ତି। ହଁ।
ବଢିଆ ହେଇଛି।
ବଢିଆ ହେଇଛି, ବଢିଆ ଗିଫ୍ଟ ବଢିଆ ହେଇଛି।
ଆଜି ମୋ ଗେଲେଇ ମିଷ୍ଟିର ବାର୍ଥଡେ ମୁଁ ଭୁଲି ଯାଇଥିଲି, ସରି। ଆଉ ମା ତାରିଣୀଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ମାଝୀ ଗୌରୀଙ୍କ ନିକଟରେ ପ୍ରାର୍ଥନା କରିବି, ମୋ ମିଷ୍ଟିକି ଗୋଟେ ବଡ଼ ମଣିଷ କରନ୍ତୁ, ବାପା ମାଆଙ୍କର ନାଁ ରଖୁ, ବଢ଼ିଆ ପାଠ ପଢ଼ୁ ମୋ ଗେଲା, ଆଉ ଶୀଘ୍ର ମୋ ପାଖକୁ ପଳେଇ ଆସୁ। Happy birthday Mishti.
ମିଷ୍ଟିର ବାର୍ଥଡେ ଘାସି ପଳେଇ ଆସିଲାନି ଦେଖନ୍ତୁ, ଲକି ଧରିକି ବସିଛି। ଆଉ ଏପଟେ ଦେଖ, ଯାହାର ବାର୍ଥଡେ ସିଏ କଣ କରୁଛି ଦେଖ, ଇଆଡ଼େ ପିଆଜ କାଟିବାରେ ଲାଗିଛି। ଜାଗ୍ରତ। ହଁ ମାମା, କାଟା କାଟି ହାତ କାଟି ହେଇଯିବ। ୟା କେକ୍ କାଟିବା ବାଦ ହାତ କାଟିଗଲେ ବାଦ ହେଇଯିବ। ଆମେ ଦେଖନ୍ତୁ, ଏଠି ଆମର ସବୁ ଗୀତ ଆମର ରିଲିଜ ହେଇଛି, ସେଥିପାଇଁ ଆମର ଲଗା ହେଇକି ରଖା ହେଇଛି। ଏଠି ସମସ୍ତଙ୍କର ମୋବାଇଲ ଲାଗିକି ଅଛି, ଦେଖନ୍ତୁ ଏଠି। ଆଉ ଏଠି ଘାସି ଯାଇ ଲଗେଇକି ସବୁ ଜାଗା ବସିଛି ଏଠି। ଏ ରାତେ ଟିକେ ଆଇଲ, ଟିକେ ଆସ, ଗୋଟେ ବଢିଆ ଜିନିଷ ମୁଁ ଦେଖେଇବି। କୋଉ ଗୀତ କୋଉଠି ଶୁଭୁନି ହେଲା। ହାତେ ଆସ, ଦେଖ ଟିକେ।
ବାପା।
ମାନେ ମୁଁ ଦେଖିଲି ଏଇ ମୋବାଇଲ କାଟା ଯାଇ ପୁରା ଲାଇଟିଂ ଦିଶୁଛି। ସମସ୍ତଙ୍କର ବ୍ରାଇଟନେସ୍ କମି ଯାଇଛି ବୋଧେ।
ମୋର ଅଟୋମେଟିକ କରିଦେଇଛି।
ଚମକେଇଲେ ମାମା।
ମାମା ଚମକି ଦେଲେ। ମାମାର ବଢିଆ ଦିଶିଲା ରେ, କଲରିଂ ଦେବେ। କାଟା କାହାକୁ ଶୁଭୁନଥିବ କି?
କୋଉଠି କସିଂ ଚାଲିଛି।
ଆପଣ ଦେଖନ୍ତୁ, ଆମର ଘରେ ଆଜି ପାର୍ଟି ହବ ବୋଲିକି ଆମ ସାଥୀ କଣ ରୋଷେଇ ବାସ କରୁଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଚିକେନ ବିରିୟାନୀ ହଉଛି।
ବାଳା ଲାଳ ଗଲାଣି।
ଯେ ଆପଣମାନେ ଭାବୁଥିବେ ସୋମବାର ଦିନ କି ଚିକେନ ବିରିୟାନୀ, ଆକ୍ଚୁଆଲି ସୋମବାର ଦିନ ସେ ମଙ୍ଗଳବାର ଦିନ ଖାଆ ହବ।
ପୁଅ ପିଲାମାନେ ଖାଇବେ ଆଉ। ଆମର ଯେତିକି ବୟସ।